ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୋଜାଲିନ।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ଆମ ରିପୋର୍ଟରଙ୍କ ଡାଏରୀରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ନଜର ପକାଇ ନେବା ସମସ୍ତ ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ପରିସରରେ ଆମ ପୋଲିସର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ତରଫରୁ ଆୟୋଜିତ ଏହି ତାଲିମ ଶିବିରରେ ଜିଲ୍ଲା ଶାଖା ଅଧିକାରୀ ସୁନନ୍ଦ ମହାରଣା ତାଲିମ ପ୍ରଦାନ କରିଥିଲେ। ବଣାଇ ଉପଖଣ୍ଡରେ ଗ୍ରାମ ରୋଜଗାର ସେବକମାନଙ୍କର ଆନ୍ଦୋଳନ ହୋଇଛି। 55ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ନେଇ ଅନିଶ୍ଚିତତା ଦେଖାଦେଇଛି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ଆକସ୍ମିକ ମୃତ୍ୟୁ ପାଇଁ ଆର୍ଥିକ ସହାୟତା ଏବଂ ସେମାନଙ୍କୁ ଇପିଏଫ୍ 5 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଲୋକ ମହୋତ୍ସବ ପଞ୍ଚମ ସନ୍ଧ୍ୟାରେ ଉପନୀତ ହୋଇଛି। ସୁନ୍ଦରଗଡ଼ ମୟୂରୀ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଟୁମେର ଓ ସୋନପୁର ସୁଆଙ୍ଗ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପର୍ଭା ନୃତ୍ୟ ପରିବେଷଣ କରାଯାଇଛି। ହଜାର ହଜାର ଦର୍ଶକ ଏହି ନୃତ୍ୟକୁ ମନଭରି ଉପଭୋଗ କରିଥିଲେ। ଭୁବନେଶ୍ୱରଠାରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଘେରାଉ କଲେ ହଜାର ହଜାର ଶିକ୍ଷକ। ନବୀନ ନିବାସ ଘେରାଉ କରି ନିଜର ଦାବି ଉପସ୍ଥାପନ କରିବା ନେଇ ଶିକ୍ଷକ ସଂଘ ପ୍ରୟାସ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ମାଙ୍କଡ଼ଚିଆଁ ଗ୍ରାମରେ 4 ଜଣଙ୍କ ହତ୍ୟା ଘଟଣାରେ ଆସ୍କା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ତଦନ୍ତ କରୁଛନ୍ତି। ଏମାନଙ୍କୁ ଠେଙ୍ଗା ଦ୍ୱାରା ସଂଘବଦ୍ଧ ଭାବେ ଆକ୍ରମଣ କରି ମାରି ପୋତି ଦିଆଯାଇଥିବାର ସନ୍ଦେହ କରାଯାଉଛି। ବରପାଲି ବ୍ଲକ ଅନ୍ତର୍ଗତ ରାମନାଗୁଡ଼ା ପଞ୍ଚାୟତର ବହୁଚର୍ଚ୍ଚିତ ରାଜିନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବରପାଲି ପୋଲିସ। ଏହି ହତ୍ୟାକାଣ୍ଡରେ ଆଗରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ, କିନ୍ତୁ ଆଉ 2 ଜଣ ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇ ସେମାନଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ବରଗଡ଼ ବାଇପାସ୍ ରାସ୍ତାରୁ ଏକ ବୋଲେରୋ ଗାଡ଼ିରୁ 138 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ିରେ ଥିବା 3ଟି ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା ଟାଉନ ଥାନା ଅଧିକାରୀ ବିଶ୍ୱମିତ୍ର ହରିପାଲ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପାଇଁ ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।